ଆଜି ଲୋକଙ୍କ ଅସୁବିଧା ବୁଝିବା ପାଇଁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି ହୋଇଥିଲା। ସମସ୍ତ ଅଧିକାରୀ ଯୋଗଦେଇ ଲୋକଙ୍କ ଅସୁବିଧା ଦୂର କରିବାର ଆଶା ରଖିଥିଲେ। ଏଥିରେ 148 ଜଣ ଅଭିଯୋଗ ଜଣାଇଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ପ୍ରଣୟ କୁମାର ସାହୁ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ଆଦିତ୍ୟ କୁମାର ଗୋଏଲ ଗତ ଜିଲ୍ଲାପାଳ ମହାଶୟ ମୁଖାର୍ଜୀଙ୍କ ଠାରୁ ଭିନ୍ନ ଭାବରେ ଓ ଅନ୍ୟାୟର ଦୂରୀକରଣ ଦିଗରେ ଚିନ୍ତାଧାରା ରହିଛି। କେତେକ ଶୁଣାଣୀକୁ ଆସି ବିଫଳ ହେବାର ଶୁଣିବାକୁ ମିଳିଛି, ଯାହାକି ବୁରୋମୁଣ୍ଡା ଲୋକଙ୍କ ସେବାରେ ପଞ୍ଚାୟତରୁ ମିଳୁଥିବା ଚାଉଳ ବଦଳରେ ମାଣ୍ଡିଆ ପାଇଁ 2021ରୁ ଜିଲ୍ଲାପାଳଙ୍କୁ ଜଣାଇ ବିଫଳ ହୋଇଛନ୍ତି। ଆଶା ବର୍ତ୍ତମାନର ଜିଲ୍ଲାପାଳ ପୂରଣ କରିବାର ନିଶ୍ଚୟ। ଆଗରୁ ଯେଉଁ ବ୍ୟକ୍ତିଙ୍କ ଅଭିଯୋଗ ଅଛି, ନିଶ୍ଚୟ ସମାଧାନ କରିବାକୁ କଥା ଦେଇଛନ୍ତି। ଲୋକଙ୍କ ପୂର୍ଣ୍ଣ ବିଶ୍ୱାସ ରହିଛି। ଜଣେ ବିକଳାଙ୍ଗ ଝିଅ କାର୍ଯ୍ୟ ଅକ୍ଷମ, କିନ୍ତୁ ତାଙ୍କ 75% ଥିବାରୁ ଭତ୍ତାରୁ ନିବୃତ୍ତ ଥିବାର ଜଣାପଡ଼ିଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲକ୍ଷ୍ମଣ ମାଝୀଙ୍କ କର୍ମତତ୍ପର ଓ ଦାୟିତ୍ୱ ଯୋଗୁଁ ଲୋକେ ସୁବିଧା ପାଇପାରୁଛନ୍ତି। ଆଜି ତିନୋଟି ମୁଖ୍ୟ ଅଭିଯୋଗ ରହିଥିଲା। ପ୍ରଥମ, ମାଣ୍ଡିଆ ମିଳିପାରିନାହିଁ। ଦ୍ୱିତୀୟ, ଏନ୍ଆର୍ଇଜିଏସ୍ ଯୋଜନାରେ ଲେବର କାମ କରିବା ଜାଗାରେ ଜେସିବି ମେସିନରେ କାମ ଚାଲିଛି। ଡଙ୍ଗାବାହାଲ ପଞ୍ଚାୟତର ଜାମମାଲ ଗ୍ରାମରେ ଓ ଡୁଙ୍ଗୁରିପାଲି ଗ୍ରାମରେ। ଏହି ପଞ୍ଚାୟତରେ ଆଗରୁ ଅନେକ ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ପ୍ରଶାସନ ଜାଣିଶୁଣି ଚୁପ୍ ରହୁଅଛି। ଅଭିଯୋଗ, ବର୍ତ୍ତମାନରେ ଜଙ୍ଗଲ ଜମି ଗ୍ରାମସଭାରେ ଆଦିବାସୀ ହରିଜନ ସଭ୍ୟ ନାହିଁ ଓ ଗୋପବନ୍ଧୁ ଯୋଜନାରେ 4 ଡେସିମିଲ ଜମି ଉପଯୁକ୍ତ ହିତାଧିକାରୀଙ୍କୁ ମିଳିପାରିନଥିବାର ଜଣାପଡ଼ିଛି। ଏଥିପ୍ରତି ସରକାରଙ୍କ ଦୃଷ୍ଟିଗୋଚର ଦିଗରେ ଅଞ୍ଚଳବାସୀଙ୍କ ତରଫରୁ ଅଭିଯୋଗ ରହିଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଯଜ୍ଞେଶ୍ୱର ପ୍ରଧାନ, ବୁରୋମୁଣ୍ଡା, ଗାଇସିଲେଟ। ଆଜି ବରଗଡ଼ ଜିଲ୍ଲାପାଳ ମହାଶୟ ଆସିଥିଲେ ଗାଇସିଲେଟ ବ୍ଲକରେ ଅଭିଯୋଗ ଶୁଣିବାର ଲାଗି। ଆଉ ଏଇ ଅବସରରେ ଆମେ ସମସ୍ତେ ଆସିଥିଲୁ ନିଜ ନିଜର ଅଭିଯୋଗ ଜଣାବାର ଲାଗି। ମୁଇଁ ଏଟାର ପୂର୍ବରୁ ଅନେକ ଥର ଗୋଟେ ବିଷୟରେ ବାରମ୍ବାର ଅଭିଯୋଗ କରି ଆସୁଛେ, ସେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନି ପାରବାର ତେଲ। ଗତ 2021 ମସିହାରୁ ଗାଇସିଲେଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତକେ 2-2 କେଜି ଲେଖାଏଁ ମାଣ୍ଡିଆ ଆସିଥିଲା ପ୍ରତ୍ୟେକ ରାସନ କାର୍ଡକୁ ଦେବାର ଲାଗି। ସେ ମାଣ୍ଡିଆ ବାବଦରେ ପ୍ରତ୍ୟେକ ରାସନ କାର୍ଡ ଧାରୀଙ୍କ ଠାରୁ ଚାଉଳ ମଧ୍ୟ 2 କେଜି କାଟି ଦିଆଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଛଅଟା ପଞ୍ଚାୟତ ବଞ୍ଚିତ ଅଛନ୍ତି ମାଣ୍ଡିଆ ପାଇବାରୁ। ଏଇ ବିଷୟରେ ମୁଁ ପୂର୍ବରୁ ଯେନ୍ ଜିଲ୍ଲାପାଳ ମହାଶୟ ଥିଲେ ମନୀଷା ବାନାର୍ଜୀ ମ୍ୟାଡାମ, ତାଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଥିଲି। ସେ ସରକାରଙ୍କୁ, ପୂର୍ବ ଯେନ୍ ସରକାର ଥିଲେ ତାଙ୍କୁ ଚିଠି ମଧ୍ୟ କରିଥିଲେ। ଆଉ ଆଜି ବି ସେଇ ବିଷୟରେ ବର୍ତ୍ତମାନ ଯେନ୍ ଜିଲ୍ଲାପାଳ ଅଛନ୍ ଆଦିତ୍ୟ ଗୋଏଲ ମହାଶୟ, ତାଙ୍କୁ ମଧ୍ୟ ଏ ବିଷୟରେ ଅଭିଯୋଗ କରିଛେ। ଆଶା କରୁଛେ ଗୋଏଲ ମହାଶୟ ଏଇ ସମସ୍ୟାର ସମାଧାନ ଅତି ଶୀଘ୍ର କରିବେ ବୋଲି।
ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲ ଗ୍ରିଭାନ୍ସ ହିୟରିଂ ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମର 145 ନମ୍ବର ଅଫ ଗ୍ରିଭାନ୍ସେସ୍ ଆମେ ପାଇଛୁ और ତାର ସମାଧାନ କରିବା ପାଇଁ ମଧ୍ୟ ରେସ୍ପେକ୍ଟିଭ ଲାଇନ ଡିପାର୍ଟମେଣ୍ଟ ଅଫିସର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଏଠି ଗୋଟେ ଅବ୍ୟବସ୍ଥା ଦେଖିବାକୁ ମିଳିଲା। ଉପରେ ଯୋଉ ଦିବ୍ୟାଙ୍ଗ ମାନେ ଆସିଥିଲେ ତାଙ୍କର ଅଭିଯୋଗ ଦେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ, ତା ପାଇଁ ଆଗାମୀ ଦିନରେ କଣ ବ୍ୟବସ୍ଥା କରାଯିବ?
ଯେତେ ବି ଜଣ ଦେଖନ୍ତୁ ଦିବ୍ୟାଙ୍ଗ ଜଣ ଆସିଥିଲେ, ତାଙ୍କୁ ମାନେ ବାହାରେ ଯେହେତୁ ଟିକେ ଗହଳି ଥିଲା, ତ ଭିତରେ ସେମାନେ ଯେତେବେଳେ ଆସିଥିଲେ ତାଙ୍କୁ ମଧ୍ୟ ଆମେ ବସାଇଥିଲୁ। ପ୍ରଶାସନ ସବୁବେଳେ ଚେଷ୍ଟା କରୁଛି କେମିତି ଆମର ଯେତେ ବି ଦିବ୍ୟାଙ୍ଗ ମାନେ ଅଛନ୍ତି ତାଙ୍କୁ ତାଙ୍କର ହକ ଦିଆଯାଉ।
ଆଗାମୀ ଦିନରେ ତଳେ ଗ୍ରିଭାନ୍ସ କରିବାର ବ୍ୟବସ୍ଥା କରାଯିବ?
ଆମେ ଦେଖୁଛୁ, ଯଦି ପସିବଲ ହେଇପାରିବ କରିବୁ।
ସାର୍, ଧାନ କାର୍ଡ ଗୁଡ଼ିକ ଲ୍ୟାପ୍ସ ହେବାକୁ ଯାଉଛି, ଟୋକନ ଆସୁନି।
ଦେଖନ୍ତୁ, ମାନେ ଧାନ କାର୍ଡକୁ ନେଇକି ଯାହା ବି ଗ୍ରିଭାନ୍ସ ଅଛି, ଆମର ପ୍ରାୟ 90% ପ୍ରୋକ୍ୟୁରମେଣ୍ଟ ଜିଲ୍ଲାର ସରିଯାଇଛି। ବାକି ମଧ୍ୟ ଯୋଉ 10% ପ୍ରାୟ ରହିଯାଇଛି, ସେଟା ମଧ୍ୟ ଆମେ ଚେଷ୍ଟା କରୁଛୁ ଶୀଘ୍ର ସାରିବୁ।
ଡିପ୍ ବୋରୱେଲ ଯୋଉ ଅଛି, 2 ବର୍ଷ 3 ବର୍ଷ ହେଲା ଲୋକେ ପଇସା ଦେଇ ଡ୍ରାଫ୍ଟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ଯାଇନି ଯୋଉ
ଡିପ୍ ବୋରୱେଲ ରେ ଆମର କିଛି ଇସ୍ୟୁ ଗୁଡିକ ଥିଲା, ଏଲିଫେଣ୍ଟ କରିଡର ରିଲେଟେଡ କିମ୍ବା ଲୋ ଭୋଲ୍ଟେଜ ଫିଡର ରିଲେଟେଡ, ଖାଲି ସେହି ଇସ୍ୟୁ ଗୁଡିକ ରହିଯାଇଛି। ବାକି ସବୁ ଯେତେ ବି ଆମର ନର୍ମାଲ କେସ୍ ଗୁଡିକ ଥିଲା ସେଟା ଆମେ ସାରି ଦେଇଛୁ और ଏଭଳି ଯୋଉ ଡିଫେକ୍ଟିଭ କେସ୍ ଗୁଡିକ ମଧ୍ୟ ରହିଯାଇଛି, ସେଟା ମଧ୍ୟ ଆମେ ୱିଦିନ୍ 3-4 ମନ୍ଥ ସାରିଦେବୁ।
ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା ଆଜ୍ଞା ଗାଇସିଲେଟ ବସଷ୍ଟାଣ୍ଡ। ହଜାର ହଜାର ଲୋକ ଡେଲି ଆସୁଛନ୍ତି, ଜାନା ନା କହିଛନ୍ତି ସେ ଶୌଚାଳୟ
ଗାଇସିଲେଟ ବସ୍ ଷ୍ଟାଣ୍ଡ ପାଇଁ ମଧ୍ୟ ଗୋଟେ ନୂଆ ଜାଗା ଚିହ୍ନଟ କରାଯାଇଛି। ଶୀଘ୍ର ସେଟା କାମ ଷ୍ଟାର୍ଟ ହେଇକି ସେଟା ସରିବ।